ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ଦେଖିବୁ ରଘୁ, ମୁଁ ଆଗରୁ କହୁଥିଲି ଯେ ଏଇ କଳିଯୁଗରେ ଯେଉଁ 5122 ବର୍ଷ ହେଲାଣି, ଆ ଭିତରେ ଯେତେ ବଡ଼ ବଡ଼ ଭଗବାନ ବି ଆସିଛନ୍ତି, ବୁଦ୍ଧଦେବ ଭଗବାନ କୁହାହେଇଛି, ଜୈନ ଭଗବାନ, ଏମିତି ସବୁ ବି ଭଗବାନ ଆସିଛନ୍ତି, କିନ୍ତୁ କଳିଯୁଗ ତା ତଳକୁ ତଳ ଖସୁଛି ନା ଇଏ ଯେଉଁ ଭଗବାନ ଆସିକି କିଛି ସମ୍ଭାଳି ପକେଇଛନ୍ତି?
ତଳ ତଳ ଖସୁଛି।
ଯେତେ ଭଗବାନ ଆସିଲେ କଳିଯୁଗ ତାର ଫେର ସେ ତଳକୁ ତଳକୁ ଯାଉଛି ନା ଉଠୁଛି? ତାହେଲେ ଯଦି ସୂର୍ଯ୍ୟ ଉଠିଲେ ଅନ୍ଧକାର ପଳେଇଯିବା କଥା ସାରା ପୃଥିବୀରୁ, ତାହେଲେ ଏ ଭଗବାନ ଆସୁଛନ୍ତି, କିନ୍ତୁ ଦେଖିଲେ ଲୋକମାନଙ୍କ ଭିତରେ କେହି ପରିବର୍ତ୍ତନ ହେଉନାହାନ୍ତି। ଯେଉଁ କାମ, କ୍ରୋଧ, ପାପ, ପୁଣ୍ୟ, ଈର୍ଷା, ଦୋଷ ଯାହା ସବୁ ରହିଛି ନା ନାହିଁ?
ଆଜ୍ଞା।
ଆଉ ପରିବର୍ତ୍ତନ କିଏ ହେଉଛି?
ବର୍ତ୍ତମାନ ତ କେହି ହଉନାହାନ୍ତି ଆଉ।
ପରିବର୍ତ୍ତନ ହେଉଛନ୍ତି କି?
ନା।
କିନ୍ତୁ ପରିବର୍ତ୍ତନ ହେଇଛି ଗୋଟିଏ। କ'ଣ ପରିବର୍ତ୍ତନ ହେଇଛି? ଯେଉଁ ଈଶ୍ୱର ବା କୁହ ବା ପରମାତ୍ମା କୁହ ବା ଭଗବାନ କୁହ, ସେ ଏକ ନା ଦୁଇ?
ଏକ।
କିନ୍ତୁ ଇଏ ଯେତେ ଭଗବାନ ଆସୁଛନ୍ତି, ଯେତେ ମହାପୁରୁଷ ଆସୁଛନ୍ତି, ସମସ୍ତେ ଗୋଟେ ଗୋଟେ ଦଳ ତିଆରି କରିଦେଇକି ପଳେଇଛନ୍ତି। ଇଏ ହେଲେ ବୁଦ୍ଧବାଲା, ଇଏ ହେଲେ ଜୈନବାଲା, ଇଏ ହେଲେ ଧର ଅଭିରାମ ପରମହଂସ ବାଲା, ଇଏ ହେଲେ ଅନୁକୂଳ ଚନ୍ଦ୍ର ବାଲା, ଇଏ ହେଲେ କ'ଣ ଜୟଗୁରୁ ବାଲା, ଇଏ ହେଲେ ବ୍ରହ୍ମାକୁମାରୀ ବାଲା। ଏମିତି ଛୋଟିଆ ଛୋଟିଆ ବାବା ବି ଆସିକି ଗୋଟେ ଗୋଟେ ଦଳ ତିଆରି କରିଦେଇଛନ୍ତି। ଏଇ ଯେଉଁ ଦଳ ଯେଉଁ ତିଆରି କରିଦେଲେ, ଆଥିରେ ଲୋକମାନଙ୍କ ଭିତରେ ସତ୍ୟ ଉପୁଜିଲା ନା ଅହଙ୍କାର ଆସିଲା?
ଅହଙ୍କାର ଆସୁଛି ନା।
ଯେ ଆମ ଦଳ ବଡ଼, ଆମେ ଯାହା ଜାଣିଛୁ
ଠିକ।
ସିଏ କହିବେ ଆମେ ଯାହା ଜାଣିଛୁ ସିଏ କହିବେ ଆମେ ଯାହା ଜାଣିଛୁ ବଡ଼।
ଠିକ।
ତେଣୁ ଇଏ ସବୁ ଦଳ ତିଆରି କରିଦେଲେ।
କରିଦେଲେ।
ଏତିକି କରିଦେଇ ପାରୁଛନ୍ତି, ମାନେ ଏକ ଧର୍ମକୁ ଏମାନେ ବିଭାଜନ କରିଦେଇଛନ୍ତି। ଏହା କରୁଛନ୍ତି ନା ନାହିଁ?
ଆଜ୍ଞା।
ଏଥିରେ ଭୁଲ ନାହିଁ, ଏହା ସବୁ କରିଦେଇଛନ୍ତି। ଯେଉଁ ରାମ କଥା, ରାମ ଠାକୁର ଆସନ୍ତୁ ବା କୃଷ୍ଣ ଠାକୁର ଆସନ୍ତୁ, ରାମାୟଣ ହଉ ବା ଭାଗବତ ଗୀତା ହଉ, ଏଇଆକୁ ପଢ଼ିକି ସେଇଆକୁ ପଢ଼ିକି ସେଇ ରାମ କଥା କହିକି କିଏ ରାମାନନ୍ଦୀ ହେଇଯାଇଛି, କିଏ କେତେ ପ୍ରକାର ରାମଙ୍କର ସଂସ୍ଥା ଚଲାଉଛି। କୃଷ୍ଣଙ୍କ କଥା ଶୁଣିକି କେତେକ ବି ସେ ଭାରତ ସାରା ସେ ସଂସ୍ଥା ସବୁ ଭିନ୍ନ ଭିନ୍ନ କରିକି ଚଳାଉଛନ୍ତି। ତା ଦେହରେ ଯେଉଁ ଯିଏ ତାଙ୍କର ମେନ୍ ହେଇଯାଉଛନ୍ତି ବାବା ମହନ୍ତ, ସିଏ ଦେଖୁଛନ୍ତି କ'ଣ ନା ଏଇ ନିରୀହ ଯେଉଁ ଗରିବ ଲୋକ ରହିଲେ, ଯେ ବିଶ୍ୱାସ କିଛି ଜାଣିନାହାନ୍ତି, ଠାକୁର ସରଳ ଗୁଣ ଅଛି, ସେଇମାନଙ୍କୁ ନେଇକି ଶୋଷଣ କଲେ ନା ନାହିଁ? ଯେ ଟଙ୍କା ପଇସା ଦେବ ମଠ ବାଡ଼ି ତାହେଲେ ଏଠି ବେପାର ଧନ୍ଦା ଚଲେଇଦେଲେ ରାମ ଠାକୁରଙ୍କୁ ନେଇ, କୃଷ୍ଣ ଠାକୁରଙ୍କୁ ନା ନେଇ
ଚାଲିବ। ଚଲେଇଦେଲେ ବେପାର।
କୋଉଠି ବେପାର ଚାଲୁନି ମତେ କହ?
ବେପାର ସବୁଆଡ଼େ।
ରାମ ଠାକୁର ନେଇକି, କୃଷ୍ଣ ଠାକୁର ନେଇକି, ଇଏ ଯେତେ ଯେତେ ମହାପୁରୁଷ ଆସିଲେ ଗୋଟେ ଦଳ ତିଆରି କରିକି ଏଠି ବେପାର ଚାଲୁଛି ନା ଆଉ କ'ଣ ଚାଲୁଛି?
ବେପାର ଚାଲିଛି।
ପରିବର୍ତ୍ତନ କେହି ହେଉଛି କି?
ନା, ଯୋଉ ଅସନାକୁ ସେଇ ଅସନା।
ଯୋଉ କିଛି ପରିବର୍ତ୍ତନ ହେଉଛି?
ନା।
ଏକ କଥା। ଦ୍ୱିତୀୟ ଦେଖ, ମହାପୁରୁଷଙ୍କୁ ଛାଡ଼, ମନ୍ଦିର ପ୍ରତିବର୍ଷ ହଜାର ହଜାର ମନ୍ଦିର ବଢ଼ୁଛି। ହିନ୍ଦୁମାନଙ୍କ କଥା ଦେଖ, ଆମେ ବି ହିନ୍ଦୁ, ହିନ୍ଦୁ କଥା, ରାମ ମନ୍ଦିର ବଢ଼ି ଚାଲିଛି, କୃଷ୍ଣ ମନ୍ଦିର ବଢ଼ି ଚାଲିଛି, ଶିବ ମନ୍ଦିର ହନୁମାନଜୀ ମନ୍ଦିର ଗଣେଶ ମନ୍ଦିର ଦୁର୍ଗା ମନ୍ଦିର ତାରିଣୀ ମନ୍ଦିର
ବଢ଼ି ଚାଲିଛି, ବଢ଼ି ଚାଲିଛି, ବଢ଼ି ଚାଲିଛି, ବଢ଼ି ଚାଲିଛି, ବଢ଼ି ଚାଲିଛି।
କେତେ ମନ୍ଦିର ଗଢ଼ି ଚାଲିଛି, ଗଢ଼ୁଛି ନା ନାହିଁ?
ଆଜ୍ଞା।
ଯଦି ଏଇ ଦେଶରେ ଶିବ ଠାକୁର ରହିଲେ, ପାର୍ବତୀ ରହିଲେ, ଏଇଠି ହନୁମାନଜୀ ରହିଲେ, ରାମ ରହିଲେ, ଏଇଠି କୃଷ୍ଣ ରହିଲେ, ଏଇଠି ବିଭିନ୍ନ ଠାକୁର ସବୁ ରହିଲେ, ତାହେଲେ ଏମାନେ ଏତେ ମନ୍ଦିରରେ ଠାକୁର ଥାଉ ଥାଉ ଲୋକ ପତନ କାହିଁକି ହେଉଛି? ଫେର ସମସ୍ତଙ୍କୁ କାହିଁକି କଳିଗ୍ରାସ କରୁଛି?
କରୁଛି?
ସବୁ ଠାକୁର ତ ଅଛନ୍ତି, ଚାହିଁଲେ ତ୍ରିଶୂଳ ବୁଲେଇ ଦେବେ, ଚାହିଁଲେ ଚକ୍ର ବୁଲେଇ ଦେବେ। ତାହେଲେ ସବୁ ଆଙ୍କ ପାଖରେ ଥାଇକି ଠାକୁରଙ୍କ ପାଖରେ କାହିଁକି ଏଇ ଚିତ୍ତ ପରିବର୍ତ୍ତନ ହେଉନି? ହେଉଛି
ନା।
ଦେଖ, ଇସଲାମ ଚାଲ, ସିଏ ତ ଆଲ୍ଲା ଆଲ୍ଲା କହୁଛନ୍ତି ସବୁବେଳେ, ଆମ ଧର୍ମ ବଡ଼, ଆମ ଧର୍ମ ବଡ଼। ଆଚ୍ଛା, ସେମାନେ ଏତେ ମସଜିଦ୍ ତିଆରି କଲା ପରେ ବେଶୀ ହିଂସା ସେଇ କରୁଛନ୍ତି ନା କିଏ କରୁଛି? ତାହେଲେ ମସଜିଦରେ କାହିଁ କରୁଛନ୍ତି? ତମେ ମନ୍ଦିର କରି ଯଦି ପରିବର୍ତ୍ତନ ହଉନ, ସିଏ ମସଜିଦ୍ କରି ପରିବର୍ତ୍ତନ ହେଉଛନ୍ତି?
ନା।
ସିଏ ଜଜ୍ ଇଏ ଯେଉଁ କ'ଣ ସେ ଖ୍ରୀଷ୍ଟିଆନ ବାଲାଙ୍କର ଯୀଶୁ ଯିଏ ରହିଲେ, ତାଙ୍କର ଯେଉଁ ମନ୍ଦିରକୁ କ'ଣ କହୁଛନ୍ତି, ସେ ଯାହା ହଉ, ସିଏ ପରିବର୍ତ୍ତନ ହେଉଛନ୍ତି କି?
ଯୀଶୁ,
ତାହେଲେ ସଂସାରରେ ଗୋଟିଏ ବ୍ୟବସାୟ ଚାଲିଛି ନା ଠାକୁର ବୋଲି କିଛି ଅଛି କୋଉଠି?
ନା।
ଅଛି କି ଠାକୁର?
ନା।
କେବଳ ବ୍ୟବସାୟ।
ବ୍ୟବସାୟ ଚାଲିଛି। ତା ମାନେ ଯଦି ତମେ ଏଠି ଜଗନ୍ନାଥ ବାହାରିବେ, ତାଙ୍କର ଆଲ୍ଲା ବାହାରିବେ, ତାଙ୍କର ଖ୍ରୀଷ୍ଟ ବାହାରିବେ, ଯୀଶୁ ଖ୍ରୀଷ୍ଟ, କାହାର କେଉଁ ଠାକୁର ବାହାରିବେ। ତା ମାନେ ସିଏ ଠାକୁରଙ୍କୁ 100 ଭାଗରେ ବିଭକ୍ତ କରି ବାଡ଼ାପିଟା କରିବାର ବାଟ କଲେଣି।
ଚାଲିଛି।
ରାମ ଠାକୁର ଆମର ବଡ଼, ତମ କୃଷ୍ଣ ଠାକୁର କ'ଣ ବଡ଼, ଚାଲ ଯୁଦ୍ଧ ହଉ। ଆଚ୍ଛା, ଏକ ତ ଠାକୁର, ଏତେ ସବୁ କେମିତି ହେଲା? ଯଦି ଯେତେ ସମ୍ପ୍ରଦାୟ କରିଦିଅ, ଗଢ଼ିଦିଅ, ପରିବର୍ତ୍ତନ କାହିଁ?
ପରିବର୍ତ୍ତନ ହଉନାହିଁ।
ଆଚ୍ଛା, ପରିବର୍ତ୍ତନ ହେଉଛି?
ନା।
ଦେଖ, ତୋ ଭିତରେ ଯେଉଁ ଆତ୍ମା ଅଛି, ମୋ ଭିତରେ ସେଇ ଆତ୍ମା ଅଛି, ତା ଭିତରେ ସେଇ ଆତ୍ମା ଅଛି, ଶିବଙ୍କ ଭିତରେ, ରାମଙ୍କ ଭିତରେ, କୃଷ୍ଣଙ୍କ ଭିତରେ, ଜଗନ୍ନାଥଙ୍କ ଭିତରେ, ସମସ୍ତଙ୍କ ଭିତରେ ଗୋଟିଏ ଜିନିଷ ଅଛି ନା ନାହିଁ?
ଅଛି।
ଯିଏ ଯେତେ ବଡ଼ ଗୁଣ କାଢ଼ୁ, ଯେତେ ଭଗବାନ ହଉ, ଯେତେବେଳେ ଆତ୍ମା ଚାଲିଯାଉଛି ସେ କ'ଣ ହେଉଛି?
ଖୋଳ ପଇଲା।
ସଇଲା ନା ନାହିଁ? ଆତ୍ମା ସରିଗଲେ ପୋଡ଼ା ହେଲା ନା ନାହିଁ?
ସରିଗଲା।
ତେଣୁ ମର୍ତ୍ତ୍ୟମଣ୍ଡଳ ଦେବତା ଆସିଲେ ବି ଆତ୍ମା ଯେତେବେଳେ ଚାଲିଯାଉଛି ସିଏ କ'ଣ ହେଉଛି? ଆଉ ତାର ସତ୍ତା ରହୁଛି କି?
ନା।
ଯେତେ ବଡ଼ ରାଷ୍ଟ୍ରପତି ହଉ, ପ୍ରଧାନମନ୍ତ୍ରୀ ହଉ, ଯେତେବେଳେ ପର୍ଯ୍ୟନ୍ତ ବଞ୍ଚିଛି ତା ଭିତରେ ଆତ୍ମା ଅଛି ତ କହୁଛି। ଯେତେବେଳେ ଆତ୍ମା ଚାଲିଯାଉଛି କୁଆଡ଼େ ଯାଉଛି? ତାହେଲେ ଇଏ ସମସ୍ତଙ୍କ ଭିତରେ ଯିଏ ରହିଛି ସେ କ'ଣ? ଆତ୍ମା। ସେ ଯେଉଁ ଆତ୍ମା ଠାକୁର ନା ଇଏ ଯାହା ସବୁ କହୁଛନ୍ତି ମନ୍ତ୍ର ଫନ୍ତ୍ର କରି ମନ୍ଦିର କରୁଛନ୍ତି ଠାକୁର?
ଆତ୍ମା ହଉ ଠାକୁର।
ସେଇ ଆତ୍ମା ଅଛି ବୋଲି ପଦେ କହୁଛୁ, ସେ ଆତ୍ମା ଚାଲିଗଲେ କାମ ବଢ଼ିଗଲା। ଯିଏ ଯେଉଁ ମହାପୁରୁଷ ହଉ, ସେ ଆତ୍ମାକୁ ଛାଡ଼ି କହିପାରିବ କି? ତା ଭିତରେ ଆତ୍ମା କାଢ଼ି ନେଲେ ସେ କିଛି କହିବ କି?
ନା।
ତାହେଲେ ସମସ୍ତଙ୍କ ଭିତରେ ସମାନ ଭାବରେ ଯେଉଁ ଆତ୍ମା ଅଛି, ସେ ଆତ୍ମା ହେଉଛି ଠାକୁର। ସେଇ ଆତ୍ମାକୁ ଚିହ୍ନିଲେ ତମେ ପରିବର୍ତ୍ତନ
ହବ।
ଯେପର୍ଯ୍ୟନ୍ତ ତମେ ଆତ୍ମାକୁ ଚିହ୍ନିନ, ତମେ ଗୁଣକୁ ଜାଣିନ, ଆତ୍ମାକୁ ଶିଖିନା ଜାଣିନ, ତାହେଲେ ତମେ ପରିବର୍ତ୍ତନ କେମିତି ହବ?
ଜାଣିଲେ ପରିବର୍ତ୍ତନ ହବ ନା।
ତେଣୁ ଇଏ ଶିକ୍ଷା କ'ଣ ଦିଆଯାଉଛି ଯେ ତମେ ଆତ୍ମାକୁ ଚିହ୍ନ, ଆତ୍ମ ସାକ୍ଷାତ କର, ନିଜର ପରିଚୟ ପାଅ, ତୁ ଏ ମାୟା ସଂସାରରେ କାହିଁକି ଭ୍ରମୁଛୁ, ଏକଥା ଦିଆଯାଉନି। କିନ୍ତୁ ତାଙ୍କ ବେପାର ଯେଉଁଥିରେ ଚାଲିବ ସେଇ ବେପାରଟା ଚାଲୁଛି।
ସେଇ ବାଟଟି ଧରିଛନ୍ତି।
ଚାଲୁଛି ନା ନାହିଁ?
ଏହା ଚାଲୁଛି।
ପରିବର୍ତ୍ତନ କିଏ ହେଉଛି କି?
ନା।
ପରିବର୍ତ୍ତନ ନାହିଁ।
ମୁଁ ବି 30 ବର୍ଷ ହେଲା ଏଠି ବାଡ଼େଇ ହେଉଛି, କିଏ ପରିବର୍ତ୍ତନ ଏଠି ହେଇଛି? ବୁଝିହେଲେ ଯେ ମୋତେ ଏଣିକି ଭାବିଲେଣି କ'ଣ, ଇଏ ଯଦି କ'ଣ ଏମିତି ଆକୁ ଲୋକ ଚିହ୍ନିଲେଣି, ଆମେ ଗୋଟେ କମିଟି କରିଦେବା, ଆମେ କମିଟି କରିଦେବା, ଏମିତି କରିବା ସେମିତି କରିବା। ଆରେ ମୂର୍ଖ, ସୂର୍ଯ୍ୟକୁ ତୁ ଟର୍ଚ୍ଚ ମାରିବୁ, ବୁଝିଲେ? ତା ଇଚ୍ଛା ହେଲେ ଯେ ଠାକୁର ଯଦି ତା ପାଖରେ ଥିବେ ବା ଠାକୁରଙ୍କ ଇଚ୍ଛା ହେଇଥିବ, ସିଏ ତାଙ୍କର କ'ଣ କରିବେ? ତମେ କମିଟି କରି କ'ଣ କରି ପକେଇବ? ତମେ ଯେ କମିଟି କରିବ, ଆଗେ ତମେ ଭକ୍ତ କିଏ ଆଗେ?
ଠିକ।
ଯିଏ କମିଟି କରିବ, ଆକୁ ବଢ଼ାଇବା ପାଇଁ ଚାହିଁବ, ଇଏ କରିବ, ଆଗେ ତମେ ଭକ୍ତ କି? ଅର୍ଥାତ ତମେ ପରମାତ୍ମାକୁ ଜାଣିଛ କି? ଆତ୍ମସାକ୍ଷାତ୍କାର ଲାଭ କରିଛ କି? ତମ ପାଖରେ ଭଲ ଗୁଣ ଅଛି କି? ତମ ସାଙ୍ଗରେ ତମ ପାଖରେ ବ୍ୟବସାୟିକ ଗୁଣ ଭରିକି ରହିଛି। ଭଲ ଝିଅ ହେଲେ ଅନେଇବା, ଟଙ୍କା କେଉଁଠୁ ଆସିବ ତାକୁ ଧରିବା, ବୁଝିଲେ?
ଆଜ୍ଞା।
କାହାର କିଏ ବଢ଼ିଗଲା ତା ପ୍ରତି ଈର୍ଷା ଆସିବା, କିଏ ତମଠୁ ଟିକେ ଭଲ କହିଲେ ତାକୁ ଆମେ ମନ୍ଦ କହିବା, ଇଏ ଗୁଣ ତମଠାରୁ ସବୁ ଭରି ହେଇକି ରହିଛି।
ରହିଛି।
ଏଇଥିପାଇଁ କହୁଛି ଯେ ତମେ ଯଦି ଭଲ ହେଲ, ଆତ୍ମସାକ୍ଷାତ୍କାର ଲାଭ କଲ, ତାହେଲେ ତମ ଦ୍ୱାରା ତ 5 ଜଣ ପରିବର୍ତ୍ତନ ହେଇଥାନ୍ତେ। କାହିଁ ପରିବର୍ତ୍ତନ ହେଲେନି? ତମ ଦ୍ୱାରା ଯେତେବେଳେ ପରିବର୍ତ୍ତନ ହେଇନାହାନ୍ତି, ତମେ କମେଣ୍ଟ କଲି କେତେ ଜଣଙ୍କୁ ପରିବର୍ତ୍ତନ କରିବ?
ବରଂ ଆହୁରି ଖରାପଟା ହେଇଯିବ।
କଥା ଦେଖ, ମୁଁ ଆଇଛି ଏକ ନା ନାଇଁ? ତୁ ଏଇକି ଆଇଛି?
ଏକ।
ମୁଁ ଯିବି ଏକ ନା ନାଇଁ?
ଏକ।
ମଝିରେ ଝମିଲା କାହିଁ ପୁରେଇକି ଯିବି?
ଠିକ।
ପ୍ରଥମ ଦେଖ, ଆଇଛି ଏକ, ଯିବୁ ବି ଏକା।
ଯିବା।
ତାହେଲେ ତୁ ଆ ଭିତରେ ଝମିଲା କାହିଁକି ପୁରେଇକି ଯିବୁ? ତାକୁ ତ ନେଇକି ଯିବୁନୁ ନା?
ନା।
କିନ୍ତୁ ଯଦି ମୋ ଉପସ୍ଥିତିରେ 5 ଜଣ ସେଇ ସାକ୍ଷାତକାର ଲାଭ କଲେ ବା ଜ୍ଞାନ ଲାଭ କଲେ ବା ଭଲ ମଣିଷଟିଏ ହେଇପାରିଲେ, ତାହେଲେ ମୁଁ ଖୁସି ହେଇଯିବି ଯେ ଏଇ 5 ଜଣ ତ ଭଲ ମଣିଷ ହେଇଗଲେ।
କଲେ ହେଲେ।
ଯଦି କେହି ଭଲ ମଣିଷ ହେଲନି, ତାହେଲେ କମିଟି କରି ଘର ବାଡ଼ି ବଢ଼େଇଲେ କ'ଣ ହବ?
ଆହୁରି ଖରାପ ହବ।
କିଛି ମିଳିବ କି?
ନା।
କିଛି ମିଳିବ ଯେମିତି ଦେଖୁଛ ସବୁ ଠାକୁର ଏଠି ଅଛନ୍ତି, କିଛି ହେଉଛି କି?
ନାହିଁ। ନା।
ଯଦି ଠାକୁର ଅଛନ୍ତି ତାହେଲେ ତ ହନୁମାନଜୀ ଗୋଟିଏ ଗର୍ଜନ ଦେଲେ ପାକିସ୍ତାନ ବାଲା ସବୁ ମରିବେ। ଶିବ ଠାକୁର ଯଦି ଥରେ ତାଣ୍ଡବ କରିବେ ସେ ହିମାଳୟ ପର୍ବତ ଉପରେ ଚୀନ ଧ୍ୱଂସ। କାହିଁ କରୁନାହାନ୍ତି? ଆମେ ତ ଧର୍ମ ସଂସ୍ଥା, ମଣିଷ କ'ଣ କରିପାରିବ? ତାଙ୍କୁ ତ ଆମେ ଡାକୁଛନ୍ତି ଠାକୁର ବୋଲି, ସେ କରିଦେଉନାହାନ୍ତି। କିନ୍ତୁ ଓଲଟା ହେଉଛି। ଶିବ ଠାକୁର ହେଉଛନ୍ତି ପରମ ପିତା ବୋଲି କହୁଛନ୍ତି, ଜଗତ ପିତା ନା କ'ଣ କହୁଛନ୍ତି?
ଆଜ୍ଞା।
ଜଗତ ପିତା। କିନ୍ତୁ ତାଙ୍କରି ଆଗରେ ବସିକି ବାପ ପୁଅଙ୍କ ହିସାବ ହେଉଛି। ଚାରି ପୁଅ କହୁଛନ୍ତି ବାପୁକୁ ଆମେ ରଖିବୁନି, ବାପ ବୃଦ୍ଧାଶ୍ରମକୁ ଯିବ।
କାହା ଆଗରେ? ଶିବ ମନ୍ଦିର ଆଗରେ। ଚାଲ, କୋଉଠି ନିଶାବ ହବ ନା ଶିବ ମନ୍ଦିର ମଣ୍ଡପକୁ ଚାଲ। ବିଚାର କ'ଣ ହବ ନା ଚାରି ପୁଅ ବାପୁକୁ ରଖୁନାହାନ୍ତି। ଆଚ୍ଛା କହ, ଯିଏ ପରମ ପିତା ଆଗରେ ବସିକି ଏଇ ବିଚାର ହେଉଛି, ସେଠି ମନ୍ଦିର କାହିଁକି ହେଉଛି?
ମନ୍ଦିର କିଛି ଆବଶ୍ୟକତା ନାହିଁ।
ରାମ ମନ୍ଦିର ଆଗରେ ଚାରି ଭାଇ ଭିନ୍ନ ହେବା ବିଚାର ହେଉଛି। ଯେଉଁ ରାମ ମନ୍ଦିରରେ ଯେଉଁ ରାମ ଠାକୁର ଚାରି ଭାଇଙ୍କୁ ଇଏ କରି ସଂସାର ଗଢ଼ିଥିଲେ, ତାରି ମନ୍ଦିର ଆଗରେ ବସିକି ଭାଇ ଭାଇ ଭିନ୍ନ ବିଚାର
ଭିନ୍ନ ବିଚାର।
କାହିଁକି ତ ଠାକୁର ବାହାରୁନାହାନ୍ତି? ଯେଉଁ ସେଉ ଠାକୁର ରାମ ଠାକୁର ବାହାରିକି ସବୁ କଥା କରନ୍ତି, କିଛି ହେଉଛି କି?
ନା।
କୃଷ୍ଣଙ୍କ ଠାକୁର ଆଗରେ ସ୍ୱାମୀ ସ୍ତ୍ରୀଙ୍କର ଡାଇଭର୍ସ କେସ୍ ବା ଡିଭୋର୍ସନ କେସ୍ ବିଚାର ହେଉଛି କୃଷ୍ଣ ମନ୍ଦିର ଆଗରେ।
ଲେଖା ହଉଛି।
କିନ୍ତୁ ସେ ପ୍ରେମର ଗୁରୁ, ପ୍ରେମ ଭଗବାନ, ତା ଆଗରେ ହେଉଛି ନା ନାହିଁ? ଦୁର୍ଗା ମନ୍ଦିର ଆଗରେ, ଦୁର୍ଗା ମେଢ଼ ଆଗରେ ଝିଅଙ୍କୁ ନିର୍ଯାତନା କରାହେଉଛି ନା ନାହିଁ? ଦୁର୍ଗା ମେଢ଼ ପୂଜୁଥିବା ଲୋକ, ଆଦାୟ କରୁଥିବା ଚାନ୍ଦା ଲୋକ ତା ମାଆକୁ ଘରେ ଖାଇବାକୁ ଦେଉଛି କି ନାହିଁ? ଆଗେ ବୁଝ। ଆଗେ ଦୁର୍ଗାକୁ ପୂଜୁଥିବା ଲୋକମାନେ ତା ଘରେ ଆଗେ ତା ମାଆକୁ ଆଗେ ପୂଜା କରୁଛି କି? ତା ମାଆକୁ ଖାଇବା ଦେଉଛି କି?
ନା।
ତା ବି ସନ୍ଦେହ।
ସନ୍ଦେହ କ'ଣ? ଦଉନ ତ ଥିବ ଆଉ।
ଦଉନାହାନ୍ତି ଆଉ।
ତାହେଲେ ଇଏ ପୂଜା କ'ଣ ହେଉଛି? ଇଏ ମନ୍ଦିର କାହିଁକି ହେଉଛି? ଲୋକ ତ ପରିବର୍ତ୍ତନ ହେଲେ ନାହିଁ।
ନାହିଁ।
ମୋତେ ବି ମାରିବା ଦରକାର ଯେ ତମେ କହିଦେଉଛ, ତମେ ତ କାହିଁ ପରିବର୍ତ୍ତନ କରିପାରୁନ। ମୁଁ ବି ସ୍ୱୀକାର କରୁଛି, ମୁଁ ବି ପାରୁ
ନାହିଁ।
ମୁଁ ପାରୁନି, କିନ୍ତୁ ମୁଁ ଲୋକଙ୍କୁ ଆଉ ଭଣ୍ଡଉ ବି ନା।
ନାହିଁ।
ଯେ ମୋତେ ଟଙ୍କା ଦେଇକି ସବୁ ଶିଖ, ମୁଁ ଏକଥା କହୁନାହିଁ। ମୁଁ ଜାଣି ତ ହବନି, ହବନି, ମୁଁ ଛାଡ଼ିଦେଲି। କିନ୍ତୁ ତମେ ମନ୍ଦିର କରି କାହିଁ ଲୋକ ଗୁଡ଼ାକୁ ସରଳ ଗୁଡ଼ାକୁ ଠକଉଛ? ଲୋକ ତ ପରିବର୍ତ୍ତନ ହଉନାହାନ୍ତି ନା? ନା ହଉଛନ୍ତି?
ନା।
ନା, ହଉନାହିଁ।
ମୁଁ ଆଜି ଗୋଟେ ଛୋଟିଆ କଥା କହୁଛି, ଭଲ ଲାଗିବ। ଆମେ ଭଗବାନ କେମିତି ଜାଣିବା? ଆମେ ଜାଣିଛନ୍ତି ଭଗବାନ ବୋଧେ ମନ୍ଦିରକୁ ଗଲେ ଯେଉଁ ଦେଖାହେଉଛନ୍ତି ସେ ଭଗବାନ। ସେ ପଥର ହେଲେ ନା କ'ଣ? ପଥର ନୁହନ୍ତି?
ପଥର।
ଯେଉଁ ମନ୍ଦିରକୁ ଯିବ, ମନ୍ଦିର ବି ପଥରରେ, ଠାକୁର ବି ପଥରରେ। ଏହା ସତ୍ୟ ନା ନାହିଁ?
ସତ୍ୟ।
କଥା ହେଉଛି ଯେ ଆମେ ଠାକୁରଙ୍କୁ କେମିତି ଜାଣିବା? ଯଦି ବାବା ମନା କଲେ ମନ୍ଦିର ତ ଠାକୁର ନୁହଁ, ମୁଁ କହୁନି ଠାକୁର ନୁହଁ, ମୋ ବିଚାରରେ ଯଦି ଠାକୁର ତ ପରିବର୍ତ୍ତନ ହଉନ କାହିଁକି? ସେ ପୂଜାରୀ ଆଗେ ପରିବର୍ତ୍ତନ ହେଉଛି ଯେ ଏତେ ଦିନ ହେଲା ପୂଜା କରିକି ସେ ପରିବର୍ତ୍ତନ ହେଉଛି କି?
ନା।
ତମେ ତ ଛାଡ଼, ଦିନ ଅଧେ ଗଲ, ସବୁଦିନ ଯିଏ ଶିବ ଟାଙ୍କା ଉପରେ ଘିଅ ଏ ଯେଉଁ କ୍ଷୀର ଢାଳୁଛି, ସିଏ ପରିବର୍ତ୍ତନ ହେଉଛି କି?
ନା।
ବରଂ ସେ ଘିଅ ସେଥିରୁ ଅଧା ହାଣ୍ଡି କି ରଖିକି ଫେର ଘରକୁ ଆଣି ଚା କରୁଛି।
ଠିକ।
ରାମ ଠାକୁର କତିରେ ସେରକମ ବିଭିନ୍ନ ପ୍ରକାର ପ୍ରସାଦ କରିଦେଇକି ଚାଲିଲା, ବେପାର ଚଲାଉଛନ୍ତି। କୃଷ୍ଣଙ୍କ ପାଖରେ ବି ସେଇଆ। ଚାଲ ଆସ ଏଠି ଦିଅ। ଲୋକଙ୍କ ପାଖରେ ବ୍ଲାକ୍ ମନି ଅଛି, ଯାଉଛନ୍ତି। ତାଙ୍କର ଯେଉଁ ମନି ଟଙ୍କାର ଧନ ଖାଇଲେ ଲୋକ ଖରାପ ହେବ, ସେଇ ଟଙ୍କାରେ ଭୋଜି ହେଉଛି। ସିଏ ତାର କେଉଁଠି ଟାଉଟରି କରି ଚୋରି କରି ଟଙ୍କା ଆଣିଲା, ମୋତେ ଖୋଇକି ମୋତେ ଚୋର କଲା। ମୁଁ ମୋର 20 ଟଙ୍କା ଅଛି, ମୁଁ 20 ଟଙ୍କାରେ ମୋ ଝାଳ ବୁହା ପଇସାରେ ଖାଇବି, ମୋର ଯେତିକି ଭଲ ଲାଗିବ। ପର ଏତେ ଗୁଡ଼ା ଖାଇଦେଇକି ଚୋର ପଇସାରେ ଲାଭ କ'ଣ ହେବ?
କିଛି ଲାଭ ନାହିଁ।
କାହାର ହେଲା? ତୋର କ୍ଷତି ହେଲା ନା ନାହିଁ?
ଖରାପ ଗୁଣ।
ତୋ ପୁଣ୍ୟ ଗଲା ନା ନାହିଁ?
ହଁ।
ଖରାପ ଲୋକର ଖାଦ୍ୟ ଖାଇଲେ ଆମେ ଖରାପ ହେଇଯିବା। ତେଣୁ ମୁଁ ଅଳ୍ପ ସମୟ ଭିତରେ ଯେତିକି ବୁଝାଉଛି ଯେ ଭଗବାନଙ୍କୁ ଆଗେ ବୁଝ। ଭଗବାନ ଆମ ଭିତରେ ଗୋଟେ ବିଚାର ଶକ୍ତି ନେଇକି ବଇଛନ୍ତି। ଆମ ଭିତରେ ଯିଏ ଶୁଦ୍ଧ ବିଚାର କରୁଛନ୍ତି, ସେଇ ହେଉଛନ୍ତି ଭଗବାନ। ସିଏ ବିବେକ ରୂପରେ ଆମ ଭିତରେ ଅଛନ୍ତି, ଭଲ କଥା ଶିଖଉଛନ୍ତି। ଆମେ ସେତେବେଳେ ଭଲ କଥା ଶିଖେଇବେ ଯେତେବେଳେ ଆମେ ତାଙ୍କ କଥା ମାନିବା। ଧର ମୋର ଝିଅ ବାହାଘର ଅଛି, ପୁଅ ବାହାଘର ଅଛି, ମୋ ଭିତରେ ଭଗବାନ ଅଛନ୍ତି ନା ନାହିଁ?
ଅଛନ୍ତି।
ସୃଷ୍ଟି କର୍ତ୍ତା ନା ନାହିଁ?
ଅଛନ୍ତି।
ନା ନାହାନ୍ତି? ମୋ ଭିତରେ ଅଛନ୍ତି।
ଅଛନ୍ତି।
କିନ୍ତୁ ଆମେ କ'ଣ ଠାକୁରଙ୍କୁ ପଚାରୁଛନ୍ତି ନା ଆମେ ବନ୍ଧୁବାନ୍ଧବ ବସେଇ ମିଟିଂ କରିକି କ'ଣ କରିବା କରୁଛନ୍ତି? କିଏ କରୁଛନ୍ତି?
ବନ୍ଧୁବାନ୍ଧବ ବସେଇ ମିଟିଂ
ଆମେ ଠାକୁର ପଚାରୁଛନ୍ତି?
ନା।
ତାର ପରାକ୍ରମଟା ଦେଖାଉଛି। ମୋ ପାଖରେ 2.5 ଲକ୍ଷ ଅଛି, ତୁ ବଡ଼ ପୁଅ କେତେ ଟଙ୍କା ଦେବୁ? ନା ଏତିକି। ତୁ କେତେ ଦେବୁ? ଏତିକି। ତୁ କେତେ? ଏତିକି ଦେବୁ। ସେ ଠାକୁରଙ୍କ ଆଗରେ ଆଙ୍କର ବସିକି ଚାଲିଲା ମିଟିଂ, ଯେମିତି ମନ୍ଦିର ଆଗରେ ଚାଲୁଛି। ଠାକୁର କାହିଁ ଆଗରେ ମୁଣ୍ଡ ପୁରେଇବ କହ? ତାରି ମନ୍ଦିର ଆଗରେ ବସି ତମେ ଏଇ ମିଟିଂ କରୁଛ, ସେ କ'ଣ ପାଇଁ ମୁଣ୍ଡ ପୁରେଇବ? ଏ ସର ବି ଗୋଟେ ମନ୍ଦିର, ଆମେ ତା ଦେହରେ ପୂଜାରୀ, ଆମକୁ ଠାକୁରଙ୍କୁ ପଚାରୁଛନ୍ତି? କିନ୍ତୁ ସେଇଠି ବସି ଲିଷ୍ଟ ହେଉଛି, ତୁ କେତେ ଟଙ୍କା ଅରୁଆ ଚାଉଳ ଦେବୁ, ତୁ କେତେ ମୁଗ ଯାଇ ଦେବୁ, ଏ ଟୋଟାଲ ହେଲେ କେତେ ଲୋକ ଖାଇବେ? ନା 2000 ଲୋକ ଖାଇବେ। କରୁଛି କିଏ? ମଣିଷ କରୁଛି ନା ଭଗବାନ କରୁଛି?
ମଣିଷ।
ମଣିଷ କରୁଛି।
କି ନା ଦଉଛି କ'ଣ?
ଠାକୁର କରୁଛି।
ଠାକୁର।
ଠାକୁର କରୁଛି। ଦେଖ, ତୁ ବର୍ତ୍ତମାନ ଗରିବ ଲୋକଟେ, ତୋର ବେପାର, ତାରି ବେପାର। ତମେ ସକାଳୁ ଉଠିଲେ ତମ ଧନ୍ଦା ପୁରେଇଲ ଯେ ଆଜି କ'ଣ କିଣିକି କ'ଣ ବିକିଲେ ମୋର 500 ଟଙ୍କା 300 ଟଙ୍କା ବାହାରିବ। ଠାକୁର ସହ ସମ୍ପର୍କ ଅଛି କି ତୋର?
ନା।
ତାର ଅଛି କି?
ନା।
ସେ ତ ନିଜ ବିଚାରରେ ଚାଲିଲା। ଥରେ ଆଖି ବୁଜିକି ପୁରା ବସ, ଚୁପ୍ ସେ ମନକୁ ସ୍ଥିର କରି ବସ। ତମ ମନ ଲଗାନା ଜମା, ମନକୁ ସ୍ଥିର କରିଦିଅ, ଇଏ କରିଦିଅ, ବସୁନା ଗୋଟେ ଜାଗାରେ। ଇଏ ମନ ତ ଫେର କିଛି କହିବ।
ନିଶ୍ଚିନ୍ତ କିଛି ବାଟ ଦେଖେଇବ।
ସେ ମନ ଦେଖେଇବ ତୋ ବିଚାରକୁ ଯେ ଚାଲ ପୋଟଳ ନା ପୋଟଳ ମୋ ବିଚାର କରିବିନି, ଠାକୁର କ'ଣ କହୁନ୍ତୁ। ଯଦି ତା ଉପରୁ ବିଚାର ଦେବ, ସିଏ ମନକୁ ସିଏ ସେଠୁ ଆଦେଶ ଦେବେ, ତୁ ଏଇଆ କର, ତୁ ଏଇଆ କର। ଆମେ ସିନା ସ୍ଥିର ହେଲେ ସେ ବିଚାରଟା ଦେବେ, ଆମେ ତ ଅସ୍ଥିରରୁ ଆଗରୁ ବିଚାର କରି ପକାଉଛନ୍ତି, ସେ ତମ ବିଚାର କାହିଁକି ଦେବେ?
ଠିକ।
କଥାଟା କ'ଣ? ଆମେ ସ୍ଥିର ହେଇକି ବସ। ତମ ପାଖରେ ଧନ ଦୌଲତ ଥାଉ, ତଥାପି ମୋ ଠାକୁର ମୋତେ କ'ଣ କହୁଛି ମୁଁ ବୁଝେ।
ବୁଝି ସାରିଲା ପରେ।
ହଁ, ତାହେଲେ ଠାକୁର କେମିତି କହିବେ ନା ତମ ବିଚାର ତମ ମନକୁ ସିନା ବନ୍ଦ କରି ରଖିଲେ ଗୋଟେ ଜାଗାରେ ସିଏ କ'ଣ କହିବେ? ଆଉ କାହାକୁ କହିବେ? ତମ ତ ତମ ବୁଦ୍ଧି ଦ୍ୱାରା ଚାଲିଲ, ତମ ମନ ଦ୍ୱାରା ଚାଲିଲ, ଠାକୁର କେତେବେଳେ କହିବେ? ନା ମାମି ବୁଝୁଛ ନା, ଠାକୁର କେତେବେଳେ ତମକୁ ରୋଗ ଭଲ କରିବେ? ତ ସବୁବେଳେ ପରଦୋଷ ଦେଲ, ମୋତେ ଡାକ୍ତରଖାନା ନେଲନି, ସେ ଅମକେଇ କଲନି। ଆରେ ତମେ ଟିକେ ସ୍ଥିର ହେଇକି ବସୁନା, ଠାକୁର କ'ଣ କହୁଛନ୍ତି? ଖାଲି ମାମି ମୁହଁରେ ଦୋଷକୁ ଦେଉଛି। କଥା ସ୍ଥିର ହେଇକି ବସ। ମୁଁ ଆଜି ସେଇ ବାବଦରେ ଗୋଟେ କଥା କହୁଛି, ଦେଖିବ ବଢ଼ିଆ ଲାଗିବ। ଗୋଟେ ରାଜା ଥିଲେ। ରାଜାଙ୍କ ପାଖରେ ତ ବହୁତ ପଣ୍ଡିତ ବର୍ଗ ସବୁ ରହନ୍ତି, ବହୁତ ପଣ୍ଡିତ ରହନ୍ତିନି? କାହିଁକି ପଣ୍ଡିତ ରହନ୍ତି ନା ଠାକୁରଙ୍କୁ ସବୁ ଭଲ ବିଚାର ଦେବେ, ଏଇ ଯୋଉ ରାଜାଙ୍କୁ ଭଲ ବିଚାର ଦେବେ, ସେନାପତି ଯୁଦ୍ଧ କରିବା ପାଇଁ, ମନ୍ତ୍ରୀ ଭଲ ଉପଦେଶ ଦେବା ପାଇଁ, ଏମିତି ରହନ୍ତି ନା ନାହିଁ? ସେ ରାଜା ଥରେ ବସିଛନ୍ତି, ଦେଖିଲେ ତିନି ଜଣ ପଣ୍ଡିତ ଯାଇକି ତାଙ୍କ ଆଗରେ ଛିଡ଼ା ହେଲେ। ଯଦି ତିନି ଜଣ ପଣ୍ଡିତ ଛିଡ଼ା ହେଲେ, କହିଲେ ମହାରାଜ ଆମେ ବହୁତ ଦୂରରୁ ଆସିଛୁ। କ'ଣ ପାଇଁ କୋଶ୍ଚିନ୍ ସବୁ କୁହ ପଣ୍ଡିତ। ନା ଆମେ ଚାକିରି କରିବୁ ଆପଣଙ୍କ ସଭାରେ। କହିଲେ ମୋ ସଭାରେ କାହିଁକି, ଆପଣ କ'ଣ କରିବେ, ମୋର କ'ଣ ଅଭାବ ଅଛନ୍ତି ପଣ୍ଡିତ? କହିଲେ ନାଇଁ ନାଇଁ, ଆପଣଙ୍କ ପଣ୍ଡିତଙ୍କ ଠାରୁ ଆମେ ଟିକେ ଅଲଗା। କହିଲେ ଆପଣଙ୍କ ପଣ୍ଡିତ ଠାରୁ ଅଲଗା ମାନେ କ'ଣ ତମ ପାଖରେ ଭଲ ଗୁଣ ସେମିତି ରହିଲା? ତେଣୁ ପ୍ରଥମ ପଣ୍ଡିତ କହିଲା ଯେ ମୋତେ ଯେକୌଣସି ଜାଗାକୁ ନେଇ ଚାଲ ଠାକୁର ମହାରାଜ, ମୁଁ କହିଦେବି ସେ ଜାଗାଟା ଭଲ କି ମନ୍ଦ, ଭଲ କି
ମନ୍ଦ।
କହିଲେ ଯୋଉଠି ନେଇଗଲେ ତୁ ବାଛିଦେବୁ ଏଇଟା ଭଲ ଜାଗା ମନ୍ଦ ଜାଗା? କହିଲେ ହଁ, ମୁଁ ସେ ଗୁଣଟା ମୁଁ ଅଛି, ମୁଁ ବାଛିଦେବି। ଆଉ ମନ୍ତ୍ରୀ ତାଙ୍କୁ ଦିଅ ଚାକିରି ଦିଅ, ଲେଖ ତାଙ୍କ ନା। କହିଲେ ଦ୍ୱିତୀୟ ପଣ୍ଡିତ ତମର କ'ଣ ଗୁଣ ଅଛି? କହିଲେ ମୋତେ ଯେଉଁ ଶସ୍ୟ ଆଣି ଖାଦ୍ୟ ଦିଅ, ଯେଉଁ ଖାଦ୍ୟ ଧାନ ହେଲା, ବିରି ହେଲା, ଚାଉଳ ହେଲା, ମୁଁ ଦେଖିକି କହିଦେବି ଏ ଖାଦ୍ୟ ପାପ କି ପୁଣ୍ୟ, ମୁଁ କହିଦେବି ଭଲ ମନ୍ଦ ଏ ଖାଦ୍ୟରେ ମୁଁ ବାଛିଦେବି। କହିଲେ ତୁମେ ଦେଖିକି ବାଛିଦେବ? କହିଲେ ହଁ। କହିଲେ ଠିକ୍ ଅଛି, ଆକୁ ଚାକିରି ଦିଅ। ତୃତୀୟ ଲୋକ ଆଇଲା, କହିଲେ ପଣ୍ଡିତ ତମର ପାଖରେ କ'ଣ ଗୁଣ ଅଛି? ନା ଯାହା ଖାଦ୍ୟ ରନ୍ଧା ହେଇଥିବ ସେ ଖାଦ୍ୟ କେତେ ଭଲ କି ମନ୍ଦ ମୁଁ ଦେଖିକି କହିଦେବି। କହିଲେ ଯେ ରନ୍ଧା ଖାଦ୍ୟକୁ ଦେଖିକି ତମେ କହିଦେବ ଆ ଦେହରେ ଭଲ ମନ୍ଦ? କହିଲେ ହଁ। କହିଲେ ଆକୁ ବି ଚାକିରି
ଦିଅ।
କିନ୍ତୁ ଦେଇଦେଲେ, କିନ୍ତୁ ପରୀକ୍ଷା ହେଇନି, ପରୀକ୍ଷା ହେଇନି। ରାଜା ତ ପରୀକ୍ଷା କରିବ ନା ନାହିଁ?
କରିବ।
ଥରେ କ'ଣ କଲେ ରାଜା ଘୋଡ଼ାରେ ଚଢ଼ିଲେ, କହିଲେ ଆରେ ପଣ୍ଡିତ, ପ୍ରଥମ ପଣ୍ଡିତ ଚାଲ ମୋ ସାଙ୍ଗରେ ବସ୍ ମୋ ପଛରେ। ସେ କହିଲା ମହାରାଜ ବସିବ। ସେ ସେ ଘୋଡ଼ାକୁ ନେଇ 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 ବୁଲେଇ ବାଲେଇ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି। ଏମିତି ନିଘଞ୍ଚ ଜଙ୍ଗଲ ପାଖ ଗୋଟେ ଛୋଟିଆ ଗାଁକୁ ନେଇଗଲେ। କହିଲେ ଆରେ ବାବା ରାତି ତ ହେଇଗଲାଣି, ଆଜି ତ ରହିବାକୁ ପଡ଼ିବ। କହିଲେ ଆଉ ବଢ଼ିଆ ତ ରହିଯିବା ମହାରାଜ, ଯେଉଁଠି ଆପଣ କହିବେ ରହିଯିବା। କହିଲେ ଦେଖିଲେ ଏଇଟା ଗୋଟେ ଶିବ ମନ୍ଦିର ନା? ହଁ ଶିବ ମନ୍ଦିର। କହିଲେ ପୂଜକ ଫୂଜକ ଅଛନ୍ତି? କହିଲେ ନା ତ ନାହିଁ। କହିଲେ ସେଠି କ'ଣ ରହିବା ପାଇଁ ମନ୍ଦିର ଛାଡ଼ି ଜାଗା ନାହିଁ? କହିଲେ ହଁ, ଗୋଟେ ମହାରାଜା ଗୋଟେ ଚାଳିଆ ଘର ଅଛି, ଖଟିଆ ଦୁଇଟା ବି ପଦାରେ ପଡ଼ିଛି, କିନ୍ତୁ ଲୋକ କେହି
ନାହାନ୍ତି।
ସେଟା ତ ନିରଳା ହବ, ଏଇଠି ରହିଯିବ, ଆଉ ଏଇଠି ତ ରହିଯିବ, ଆଉ କ'ଣଟା ଅସୁବିଧା? କହିଲେ ଆଉ ରହିଯିବ, ଆଉ କ'ଣ ଅଛି, ଆମେ ତ ଖାଦ୍ୟ ନେଇକି ଆସୁଛନ୍ତି, ପାଣି ଖାଦ୍ୟ ଆମ ପାଖରେ ଅଛି, ଏଇଠି ଖାଇଦେବା, ଶୋଇପଡ଼ିବା, ଫେର କାଲି ସକାଳେ ଯିବା। ସେଇଠୁ ରାଜା କ'ଣ କଲେ, ଯାଇକି ଚୌପାଇରେ ଶୋଇପଡ଼ିଲେ। ଇଏ ବି ଗୋଟେ ଚୌପାଇରେ ଶୋଇଲା, କିନ୍ତୁ ଫଟ୍ କିନି ରାଜା ଉଠି ପଡ଼ିଲେ, ବୁଝିଲେ, ଅଧଘଣ୍ଟେ ଘଣ୍ଟେ ଶୋଇଛନ୍ତି। କହିଲେ ପଣ୍ଡିତ ଉଠ, ପଣ୍ଡିତ ଉଠ, ପଣ୍ଡିତ ଉଠ, ବର୍ତ୍ତମାନ ଏବେ ଯିବା ଘରକୁ। କହିଲେ କାହିଁକି? ନା ମୁଁ ସ୍ୱପ୍ନ ଦେଖୁଛି ମୁଁ ମୋ ମାଆକୁ କିଏ ଗୋଟେ ମର୍ଡ଼ର କରିଛି, ମୋର ତ ବୋଉକୁ ମାଆକୁ କିଏ ଗୋଟେ ହାଣି ଦେଇଛି, ମୁଁ ରକ୍ତାକ୍ତ ଶରୀର ଦେଖୁଛି। ଚାଲ ଏବେ ରାଜ୍ୟକୁ ଫେରିବା, ରାତି ହଉ ପର୍ଯ୍ୟନ୍ତ। ପଣ୍ଡିତ ହସିଲେ, କହିଲେ ହୋମ ମହାରାଜ ବସ, କିଛି ହେଇନି, ବସ, ମୋତେ ଭରସା କର, ମୋ ଚାକିରି ଦେଇଛ, ମୁଁ ଭରସା କରି କହୁଛି କିଛି ହେଇ ନାହିଁ। କହିଲେ ମୁଁ ଦେଖିଲି କାହିଁ ସ୍ୱପ୍ନ, ମୁଁ କାହିଁ ଦେଖିଲି ସ୍ୱପ୍ନ? କହିଲେ ସ୍ୱପ୍ନ ଦେଖିଲେ କ'ଣ ସ୍ୱପ୍ନର ଦୋଷ? ଦୋଷ ହେଉଛି ଏଇ ଜାଗାର ଦୋଷ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମୁଁ ଜାଣିପାରିବି କେଉଁ ଜାଗା ଭଲ କି ମନ୍ଦ। ଏ ଜାଗାର ଦୋଷ ଏଇ ସ୍ୱପ୍ନ ଦେଖେଇଲା। କହିଲେ ଏ ଜାଗାର ଦୋଷ ତୁ କେମିତି ଜାଣିଲୁ? କହିଲେ ମୁଁ ସେ ପାଠଟା ପଢ଼ିଛି, ମୁଁ ଜାଣିନି ନା, ମୁଁ ପାଠରୁ ଜାଣିଛି ଏ ଜାଗାର ଦୋଷ ଅଛି। କହିଲେ କ'ଣ ତା ଦୋଷ ଅଛି କହିଲୁ? ସେ ଆଖି ବୁଜିଲା ଗୋଟେ ମିନିଟ୍, କହିଲେ ଏଇ ଜାଗାରେ ଆଜିକି 2 ବର୍ଷ ତଳେ ଗୋଟେ ପୂଜାରୀ ରହୁଥିଲା, ଶିବ ଠାକୁରଙ୍କର ପୂଜା କରୁଥିଲା। ଏଇ ଯେଉଁ ଘର 2 ବଖରା ଦେଖୁଛ, 3 ବଖରା, ତା ପିଲା ଛୁଆକୁ ଆଣି ରଖୁଥିଲା, ତା ସ୍ତ୍ରୀ ରହୁଥିଲା, ଛୁଆଟେ ରହୁଥିଲା, ତା ମା ରହୁଥିଲା। ତା ସ୍ତ୍ରୀର ଆଉ ତା ମାର ଜମା ପଡ଼ିଲା ନାହିଁ, ସବୁଦିନେ ଝଗଡ଼ା ହେଲା। ଖାଇଲେ ଠାକୁରଙ୍କର ପ୍ରସାଦ, ଠାକୁରଙ୍କର ପଇସା ଠାକୁରଙ୍କର, ତଥାପି ଆଙ୍କ ଭିତରେ ଝଗଡ଼ା ଚାଲିଲା। ଦିନେ ରାତିରେ ସେ ବ୍ରାହ୍ମଣ ଯିଏ ପୂଜା କରେ ତା ମାଆକୁ ଛୁରୀ ଭୁସି ଦିଆଗଲା। କ'ଣ ସବୁଦିନ ଗୋଟେ ଝଗଡ଼ା ହବ, ରାଗ ପଶିଲା ମୁଣ୍ଡରେ, ତା ମାଆକୁ ଛୁରୀ ମାରିଦେଲା। ଏ ଜାଗାରେ 2 ବର୍ଷ ତଳେ ଘଟିଛି, ବୁଝିଲେ କି? ତେଣୁ ଏ ଜାଗାରେ ସିଏ ପଳେଇଗଲା ଛାଡ଼ିକି, କିନ୍ତୁ ସେ ଜାଗାର ଗୁଣ ଏମିତି ହେଇଯାଇଛି, ଏଠି ଯିଏ ସ୍ୱପ୍ନ ଦେଖିବ ଖାଲି ଛୁରୀ ମରା ସ୍ୱପ୍ନ ଦେଖିବ, ଖଣ୍ଡା ହଣା ସ୍ୱପ୍ନ ଦେଖିବ, ଆଉ କ'ଣ ଦେଖିବ? କହିଲା ଏ କଥା ଠିକ୍? କହିଲା ଠିକ୍, ଆପଣ ପ୍ରସ୍ତାବ ବୁଝୁନାହାନ୍ତି। କହିଲା କାଲି ସକାଳେ ସେଠୁ 5 ଖଣ୍ଡ ଗାଁ ଲୋକଙ୍କୁ ଡକେଇଦେଲେ, ରାଜା ଡାକିଛନ୍ତି, ଆସି ଜମା ହେଲେ। କହିଲେ ଘଟଣା କ'ଣ କୁହ? ନା ଘଟଣା ଏଇଆ, 2 ବର୍ଷ ତଳେ ଗୋଟେ ପୂଜାରୀ ତା ମାଆକୁ ଏଇଠି ମାରିଥିଲା। ରାଜା ଚମକି ପଡ଼ିଲେ, କହିଲା ଇଏ କେମିତି ଜାଣିଲା? କହିଲେ ଗୋସାଇଁ ଶୁଣ ଏଠି, ତମେ କେମିତି ଜାଣିଲ? କହିଲେ କେମିତି କ'ଣ ଜାଣିବ, ମୁଁ ମୋର ମନକୁ ଏକ ସ୍ଥିର କରି ବସିଲି। ମୋ ମନ ତାର ଗଲା କେଉଁଠିକି ନା ଆଉ କାହାକୁ ହାଣିବା ପାଇଁ। ସବୁବେଳେ ମୋ ମନ ଭିତରେ ପଶିଲା କାହାକୁ ହାଣି ପକେଇବି, କାହାକୁ ହାଣି ପକେଇବି, ମୋ ମନରେ ପଶିଲା। ମୁଁ କହିଲି ଆରେ ମନ ତ ମୋର ଏଭଳିଆ ହେବା କଥା ନୁହଁ, ହେଉଛି କାହିଁକି? ଯେତେବେଳେ ଗୋଟେ ଜାଗାରେ ଛିଡ଼ା ହେଲେ ଜଣ ପ୍ରତି କ୍ରୋଧ ସୃଷ୍ଟି ହେଇଯାଉଛି, ଜଣକୁ ମାରିଦେବା ପାଇଁ ଇଚ୍ଛା ହେଉଛି, ସେଇଠୁ ପଳେଇଗଲେ ଆଉ ଗୋଟେ ଜାଗାରେ ହେଉନି, ତାହେଲେ ଯେଉଁ ଜାଗାରେ ହେଉଛି ସେ ଜାଗାରେ ଦୋଷ ନା ନାହିଁ?
ଜାଗାରେ ଦୋଷ।
ତେଣୁ ମୁଁ ପ୍ରଥମରୁ ଜାଣିଥିଲି, ଯେତେବେଳେ ମୁଁ ଆଖି ବୁଜି ଦେଖିଲି ଯେ ମନ ହେଲା ମୁଁ କାଲି କାହାକୁ ହାଣିବା ପାଇଁ, ତେଣୁ ମୁଁ ବିଚାର କରି ଦେଖିଲି ଯେ ଏଠି ଆଗରୁ କିଏ କାହାକୁ କିଏ ବୋଧେ ହାଣିଛି, ନହେଲେ ଏ ଜାଗାର ପ୍ରଭାବ କାହିଁ ମୋ ଉପରେ ପଡ଼ୁଛି? କହିଲା ଆମେ କ'ଣ ଜାଣିପାରିବୁନୁ? କହିଲା ଆପଣ ଜାଣିପାରିବେନି କାହିଁକି? ନା ଆପଣଙ୍କ ମନ ଏକ ନାହିଁ। ମନ ସହ ଏକ କରି ରଖିଲେ ମନଟା କୁଆଡ଼କୁ ଯାଉଛି? ଏଠି ଯେ ତୁମେ ଏକ ରଖ, ମନ ତୁମ ଘରକୁ ଯାଉନି, କାରଣ ଆଗରେ ବାବା ବଇଛନ୍ତି। ବରଗଛ ସେପଟେ ଯାଇକି ମନକୁ ଏକ କରିବା ପାଇଁ ଚାହଁ, ଏକାଥରେ ଘର ଡାକିବ, ହେ ଅମକେ କାମ ହେଇନି, ଅମକେ କାମ ହେଇନି। ତାହେଲେ ଏଇ ଜାଗା ବର ସେପଟ ଜାଗା ଭିତରେ ତଫାତ ଅଛି ନା ନାହିଁ?
ଅଛି।
ନିଶ୍ଚିନ୍ତ ଅଛି।
ତାହେଲେ ଆମେ ଭଗବାନଙ୍କୁ ବା ସେ ଜାଗାର ମୂଲ୍ୟ ବୁଝିବା ପାଇଁ ହେଲେ ମନକୁ ଏକ କରିବାରୁ ବୁଝିଲା ନା କେମିତି ବୁଝିଲା?
ମନକୁ ଏକ କରିବାରୁ ବୁଝିଲା।
ରାଜା କହିଲେ ଚାଲ। ଯାଇକି ମନ୍ତ୍ରୀ କହିଲେ ଆକୁ ପରମାନେଣ୍ଟ ରଖିଦିଅ, ଇଏ ପୁରା ଠିକ୍ ଅଛି, ପୁରା ସବୁଦିନ ପାଇଁ ଚାକିରି ରଖିଦିଅ। ତାପରେ ହେଲା ଦ୍ୱିତୀୟ ଲୋକ ପଣ୍ଡିତର କଥା। ଦ୍ୱିତୀୟ ଲୋକ କ'ଣ କରେ ନା ରାଜାକୁ 10,000 କୁଇଣ୍ଟାଲ ଗୋଟିଏ ବ୍ୟବସାୟ ବର୍ଷକୁ ଦିଏ, କ'ଣ ଗହମ ଦିଏ, ରାଜମହଲ ଖର୍ଚ୍ଚ, ସୈନ୍ୟ ସାମନ୍ତ ମନ୍ତ୍ରୀ ସପରିବାର ବର୍ଗ ଖାଇବେ। ସିଏ କ'ଣ କରୁଛି ନା 10,000 କୁଇଣ୍ଟାଲ ଗହମ ନେଇକି ଆସିଲା, ରାଜାଙ୍କ ପାଖରେ ଛିଡ଼ା ହେଲା, କହିଲା ମହାରାଜ ଆସିଗଲା ବର୍ଷକର ଶସ୍ୟ, ଏଥର କିନ୍ତୁ ଟିକେ ଅଧିକା ଆପଣଙ୍କୁ ଦେବା ପାଇଁ ପଡ଼ିବ। କହିଲେ ଅଧିକା କାହିଁ ଦେବି? କହିଲେ ଇଏ ଶସ୍ୟ ଦେଖନ୍ତୁ, ସିଏ ଶସ୍ୟ ଠାରୁ ବହୁତ ମୂଲ୍ୟବାନ, ବଡ଼ ବଡ଼ ଗହମ, ବହୁତ ଚମତ୍କାର ବଛା ହେଇକି ଆଇଛି। ରାଜା କହିଲା ଠିକ୍ ଅଛି। କହିଲେ ଦ୍ୱିତୀୟ ପଣ୍ଡିତ ତମେ ତ ଶସ୍ୟ ବାଛି ପାରିବ କେଉଁଟା ଭଲ ମନ୍ଦ? କହିଲେ ଆଜ୍ଞା ମୁଁ ତ ସେଇ ପାଠ ପଢ଼ିଛି, ଆଉ ଜାଣିବିନି କ'ଣ? କହିଲେ ଦେଖ ଦେଖ ସେ ଶସ୍ୟ। ସେଇଠୁ ଇଏ ମୁଠେଇ କ'ଣ ହେଲା ଗହମ ଧଇଲା, ବଢ଼ିଆ ଗହମ ଚିକ୍ ଚିକ୍ କରୁଛି, ଧରିକି ଆଖି ବୁଜିଦେଲା। ଆଖି ବୁଜି ଦେଇକି କହିଲା ମହାରାଜ ଆକୁ କିଣନ୍ତୁ ନା। କହିଲେ କାହିଁକି? କହିଲେ ଆକୁ ଗୋଟେ ଚୋର କତରୁ ଆଣିଛନ୍ତି, ଚୋରି ଦ୍ରବ୍ୟ ଏଟା, ଏଟା ଚୋରା ମାଲ, ଆକୁ କିଣିଲେ ଇଏ ଖାଦ୍ୟ ଖାଇଲେ ଆପଣଙ୍କ ଭିତରେ ସେ ଚୋର ଗୁଣ ଗୁଡ଼ା
ଆସିବ।
ବଢ଼ି ଚାଲିବ।
ସେ ବ୍ୟବସାୟ କଲା, କହିଲା ତୁ ମୂର୍ଖ ପଣ୍ଡିତ, ମୁଁ ତ ନିଜେ କିଣିକି ଆଣିଲି। ଚାଷୀ ହେଉଛି ସେ, ତା ନାଁ ହେଉଛି ଧର ରଘୁ, ତାର 10,000 ଏକର ଜମି, ତାର ଫାର୍ମ ଅଛି, ଲକ୍ଷ ଲକ୍ଷ ଲୋକ ଶହ ଶହ କାମ କରୁଛନ୍ତି। ଅମଳ ହେଲା, ମୁଁ ତ ଟଙ୍କା ଦେଇକି ଆଣିଲି, ଆଉ ଚୋରି କ'ଣ ହେଲା? କହିଲା, ଏପର୍ଯ୍ୟନ୍ତ ପତ୍ତା ଉତ୍ତର ଦେଉନା। କହିଲା, ମୁଁ କାହିଁ ଉତ୍ତର ଦେବି? ମୁଁ ତ ସିଧା କହିଲି ଚୋରି ଗହମ। ଆଉ ରାଜା କହିଲେ, ଚୋରି ଗହମ, ତମେ ବ୍ୟବସାୟୀ, ତମେ ଜାଣିନା? କହିଲେ, ନା, ମୁଁ ତ କିଣିକି ଆଣିଲି ଟଙ୍କା ଦେଇ। କହିଲେ, ସେ ଚାଷୀକି ଲଗା, ଯାଅ ଡାକ ସେ ରଘୁଆକୁ ଡାକ। ରାଜା ଡାକିଛନ୍ତି ମାନେ ରଘୁ ଆଇଲା, ମୁଣ୍ଡରେ ପଗଡ଼ି ବାନ୍ଧି, ବିରାଟ ଚାଷୀ, ବିରାଟ ଜମିଦାର। କହିଲା, ଆରେ ଗହମ ତୁ ନିଜେ ତିଆରି କରିଥିଲୁ, ମାନେ ତୋ ବିଲରେ? କହିଲା, ହଁ ଆଜ୍ଞା। ଏଇଟା ଚୋରି ଗହମ ନୁହଁ? କହିଲା, ଚୋରି ଗହମ କ'ଣ ହେବ? ମୁଁ ତ ମୋ ଜମିରେ ଚାଷ କଲି, ଗହମ ଫଳିଲା, ମୁଁ ଆକୁ ବିକିଲି, ଆଇଲା, ଆଉ ଚୋରି କେଉଁଠି ହେଲା? କହିଲେ, ପଣ୍ଡିତ, ସେ ତ ମନା କରି ଚୋରି କରିବ। କହିଲେ, ଆପଣ ହଜାର ଥର ତାଙ୍କୁ କହୁନାହାନ୍ତି, ମୁଁ ତ କହିଲି ଚୋରି ଗହମ, ଚୋରି ଗହମ। ଆକୁ ବାଡ଼ା ନହେଲେ ତାକୁ ବାଡ଼ା, ଦୁଇ ଜଣ ଭିତରେ ତ କଥା ବାହାରିବ ନା। କହିଲେ, ଆରେ ତମ ଦୁଇ ଜଣଙ୍କୁ ସତର୍କ କରାଗଲା, ସତ କଥା ମାନ, ନହେଲେ ତମକୁ ଫାଶୀରେ ଚଢ଼େଇ।
ଫାଶୀରେ
ଇଏ ବ୍ୟବସାୟ କହିଲା, ମହାରାଜ, ମୋତେ ଫାଶୀ ଦିଅ ପର୍ଯ୍ୟନ୍ତ, ମୁଁ ତ ଜାଣିନି, ମୁଁ ତ କିଣିକି ଆଣିଛି। କହିଲା, ଏ ରଘୁଆକୁ ଟାଣି ଆଣ, ତାକୁ ଫାଶୀ ଦିଅ। ଜାଣିନି କ'ଣ? କହିଲେ, ରୁହ, ରୁହ, ମହାରାଜ, ମୁଁ ଜାଣିଛି। କହିଲେ, ଚୋରି? କହିଲା, ନା, ଚୋରି ନୁହଁ, କିନ୍ତୁ ଗୋଟିଏ ଆପଣଙ୍କ ଏ ଯେଉଁ କଏଦୀରୁ ବା ଜେଲଖାନାରୁ ଗୋଟେ ଚୋର ଚୋରି କରିକି ଖସିକି ପଳେଇଥିଲା, ଜେଲରେ ଥିଲା, ଜେଲ ଭାଙ୍ଗିକି ପଳେଇଥିଲା, ଭାରି ଥଟା କଟା, ମାନେ ମୋଟା ସଟା ଟୋକା। ମୋତେ କହିଲା, ମୁଁ ଏବେ ଜେଲରେ ଆସିଛି, ତୋ ଫାର୍ମରେ ଲୁଚିକି ରହିବି, ତୋ ଫାର୍ମର ଦାୟିତ୍ୱ ନେବି, ତୋ ଚାଷବାସ ସବୁ କଥା ମୁଁ ବୁଝିବି। ମୁଁ କହିଲି, ଟଙ୍କା? କହିଲା, ଟଙ୍କା କି ଦରକାର ନାହିଁ, ମୋତେ 14 ବର୍ଷ ଲୁଚିଗଲେ ଯାଏ।
ମୁକ୍ତି ପାଇଯିବି।
କହିଲା, ମୁଁ ସେ ଟୋକାକୁ ରଖିଥିଲି, ସେଇ ଟୋକା ଏ ବିଲବାଡ଼ି ଚାଷ ଦାୟିତ୍ୱ ବୁଝିଛି। କହିଲା, ତୁ ଏଡ଼େ ମୂର୍ଖ ଯେ ମୋ ଜେଲଖାନାକୁ ଯିଏ ଭାଙ୍ଗି ଯାଇଥିଲା ଚୋର, ତୋ କତେ ରହିକି ଚାଷବାସ କରିକି ଫେର ସେ ଚାଷ ଜିନିଷକୁ ମୋ ପାଖକୁ ପଠେଇଛୁ, ଏପଟେ ମାନୁନୁ ଚୋର ଖାଦ୍ୟ ବୋଲି। ତାହେଲେ ତ ଚୋରଟା ନିଜେ ଶସ୍ୟ ତିଆରି କରିଛି, ଚାଷ କରିଛି। ଚୋରଟା ଯେତେବେଳେ ଚାଷ କରି ଶସ୍ୟ ଉତ୍ପନ୍ନ କରିଛି, ତେଣୁ ସେ ଶସ୍ୟ ହେଉଛି ଚୋରି।
ଚୋରି ଧନ।
ଇଏ ଗୁଣ ଆମଠି ଫଳିବ। କହିଲେ, ଯାହା ଦଣ୍ଡ ଦେବେ। କହିଲା, ଦଣ୍ଡ ତୁ ଏତେ ହଜାର ଟଙ୍କା ତୋତେ ଜୋରିମାନା କୁହାଗଲା, ଆଉ ତୁ ଗଲାବେଳକୁ ଯେମିତି ସେ ଚୋର ସେଠି ବନ୍ଧା ହେଇଥିବ। ଫେର ତାକୁ ବାନ୍ଧିକି ନେଇକି ପୁରେଇଲେ କେଉଁଠି? ଜେଲଖାନା। ଆଚ୍ଛା, କଥାଟା ଧରା ପଡ଼ିଲା ନା ନାଇଁ?
କଥା ଧରା ପଡ଼ିଲା ଠିକ।
କହିଲେ, ପଣ୍ଡିତ, ତମେ ଭାବୁଛ ଖସିଯିବ କି? କହିଲେ, ନାଇଁ, ମୁଁ ତ ଅଛି, ଆଉ ଖସିବି କାହିଁ? କହିଲେ, କେମିତି ଜାଣିଲ ଏଇ କଥାଟା, କେମିତି ଜାଣିଲ? କହିଲା, ଏଟା କିଛି କଥା ନାହିଁ, କ'ଣ ଅଛି? ମନକୁ ଏକ କରିଦେଲି, ଗହମ ମୁଠେଇ ଧଇଲି, ଆଖି ବୁଜିଲି, ଦେଖିଲି ମୋ ମନ କୁଆଡ଼କୁ ଯାଉଛି।
ଗତି କରୁଛି।
ମୁଁ ଦେଖିଲି ମୋ ମନ ସିଧା ଆପଣଙ୍କ ସିଂହଦ୍ୱାରରେ ଯେଉଁ କଳସ, ସୁନା କଳସ ଓଳା ହେଇଛି, ସେଇ ସୁନା କଳସ କତିକି ଗଲା। ମୋ ମନ କହୁଛି ଯେ କାଲି ସକାଳୁ ସକାଳୁ ଭୋରୁ ଭୋରୁ ସେ କଳସକୁ ଚୋରି କରିକି ପଳେଇବି, ମୋର ତ ସାତ ପୁରୁଷ ବସିକି ଖାଇବି, ଆଉ ଚାକିରି କାହିଁ କରିବି? ମୁଁ ଯେତେବେଳେ ଗହମ ମୁଠାଟା ଫୋପାଡ଼ି ଦେଉଛି, ଫେର ଦେଖିଲା ବେଳକୁ ଭଲ ମନ ହେଇଯାଉଛି। ତେଣୁ ମୁଁ ଦେଖିଲି ଏ ଗହମରେ କି ଗୁଣ ଅଛି, ତାକୁ ମୁଠାରେ ଧରିଲା ବେଳକୁ ମୋତେ ଚୋରି କରିବା ପାଇଁ ଇଚ୍ଛା ହେଉଛି। ତେଣୁ ମୁଁ କହିଲି, ଏଇଟା ହେଉଛି ଚୋର ଗହମ। ଆରେ ବଢ଼ିଆ କଥା, ଏ ମନକୁ ଏକାଗ୍ର କରିପାରିଲେ ସବୁ କଥା ତ ବୁଝି ଦେଉଛି। କହିଲା, ଆକୁ ବି ପରାନଟେ ରଖିଦିଅ। ସେଇଠୁ ତାପରେ ରହିଲା ଆଉ ଜଣେ ପଣ୍ଡିତଙ୍କର କଥା। ସେ ପଣ୍ଡିତଙ୍କୁ ଦିନେ କହିଲେ, ବହୁତ ଭଲ ଖାଦ୍ୟ ତିଆରି କର, 64 ବ୍ୟଞ୍ଜନ କର, 56 ଭୋଗ କର। ରାଜାଘର କଥା, ସେରକମ ଖାଦ୍ୟ ତିଆରି ହେଇଗଲା। କହିଲେ, ସେ ପଣ୍ଡିତକୁ ଡାକ, ଆଜି ସେ ଖାଦ୍ୟ ଦେଖି କହୁ ଏ ଖାଦ୍ୟ ଉତ୍ତମ କି ଉତ୍ତମ ନୁହେଁ, ଏ ଖାଦ୍ୟ ଭଲ କି ମନ୍ଦ। ଡାକି ନେଇଗଲେ। କହିଲେ, ଦିଅ ତ ଥାଳି ବାଡ଼ିକି ଥାଉ। କହିଲେ, ପଣ୍ଡିତ କୁହ ଏ ଖାଦ୍ୟ କ'ଣ? ସେଠୁ ସେ ଖାଦ୍ୟକୁ ସବୁ ଛୁଇଁଦେଲା, ଆଖି ବୁଜିଦେଲା। କହିଲା, ମହାରାଜ, ଏଟା ଡକାୟତ ଖାଦ୍ୟ, ଏଟା ଗୋଟେ ଡକାୟତ ଖାଦ୍ୟ, ଏଟା ମଣିଷକୁ ମାରୁଥିବା ଲୋକ ଖାଦ୍ୟ, ଇଏ ବହୁତ ମର୍ଡ଼ର କରିଛି ଏ ଲୋକ। କି ଖାଦ୍ୟ କେଉଁଠି ଆଇଲା ଏଠି? ଆଉ କିଛି ଦିନ ତ ଖାଇଲେ ଆପଣ ସବୁ ଆପଣ ଭିତରେ ଅଣାଅଣି ହେବେ, ଏ ତ ଡକାୟତ ଖାଦ୍ୟ। କହିଲି, ଏଇଟା ଡକାୟତ ଖାଦ୍ୟ, ମୁଁ ତାକୁ 6 ମାସ ହେଲା ଚାକିରି ରଖିଛି, ଆଠୁ ଭଲ ରୋଷେଇଆ କେଉଁଠି ନାହିଁ, ମୁଁ ବାଛି ବାଛିକି ରଖିଛି, ତୁ କହୁଛୁ ଏଇଟା ଡକାୟତ ଖାଦ୍ୟ। କହିଲେ, ଡାକ ତାକୁ। କାହାକୁ ଡାକିଲେ?
ରୋଷେଇଆ।
ରୋଷେଇଆ ବ୍ରାହ୍ମଣ। କହିଲା, କ'ଣ ମହାରାଜ? ନା, ଏ ଖାଦ୍ୟ ତୁ ରାନ୍ଧୁଛୁ? ନା, ହଁ। କେତେ ଦିନ ହେଲା ରାନ୍ଧିଲୁ? ନା, 6 ମାସ ହେଲା। ତୁ କିଏ? କହିଲେ, ମୁଁ ବ୍ରାହ୍ମଣ, ଆଉ ଉପରେ କିଏ? କହିଲେ, ସତ ମାନ, ମୁଁ ଦୁଇଟା ପ୍ରମାଣ କରିସାରିଲିଣି, ଇଏ କଥା ଭୁଲ ହେଇନଥିବ।
ମୁଁ ତୋତେ ସତ କହିବାକୁ କହୁଛି, ଯଦି ଦଣ୍ଡ ନ ପାଇବାର ଇଚ୍ଛା ଅଛି ସତ ମୋ ଆଗରେ ମାନ, ନହେଲେ ମୁଁ ତୋତେ ଫାଶୀ ଦେଇଦେବି। ସେଠୁ ଆର କ'ଣ ହେଇଗଲା? କଞ୍ଚା ପାଣି। କହିଲା, ମହାରାଜ କ୍ଷମା କରିବେ? କହିଲା ହଁ। କହିଲେ, ମୁଁ ତିନିଟା ଲୋକକୁ ମର୍ଡ଼ର କରିକି ଜେଲଖାନାରେ ଥିଲି, ମୋତେ ବହୁତ ଦିନ ଜେଲ୍ ହେଲା, ମୋତେ ଦାୟିତ୍ୱ ଦେଲେ ଜେଲରେ ରୋଷେଇ କରିବା ଦାୟିତ୍ୱ। ମୁଁ ସେଇଠି ରହିକି 10-20 ବର୍ଷ ଜେଲ୍, ଛୋଟବେଳୁ 20 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ସେଇଠି ରହିକି ଏଇ ଖାଦ୍ୟ ତିଆରି ଗୁଡ଼ା ଶିଖି ଯାଇଥିଲି। କେଉଁଠି?
ଜେଲରେ।
ଯେତେବେଳେ ଜେଲରୁ ମୋତେ ମୁକୁଳେଇଲେ, ମୁଁ ଦେଖିଲି ତ ମୋ ପାଖରେ ଆଉ କିଛି ଗୁଣ ନାହିଁ। କେଉଁ ଗୁଣଟା ଅଛି? ରୋଷେଇ ଗୁଣ। ତେଣୁ ମୁଁ ବ୍ରାହ୍ମଣ ବେଶ ହେଇକି ଆପଣଙ୍କୁ ଆସି କହିଲି, କାରଣ ଆପଣ ବ୍ରାହ୍ମଣ ବୋଲି କେମିତି ଜାଣିବେ? ମୁଁ ଭଲ ରୋଷେଇ କରିଦେଲେ ଜାଣିବେ। ତେଣୁ ଯେତେବେଳେ ମୁଁ ବଢ଼ିଆ ରୋଷେଇ କରିଦେଲି, ଆପଣ ଖାଇଲେ, ମୋ ଦରମା ପାଇଲି। ଆରେ ମୂର୍ଖ, ତୁ ରାଜାକୁ ଭଣ୍ଡି ଦେଇଛୁ, ତୁ ବ୍ରାହ୍ମଣ ନୁହଁ, ଡକାୟତ, ସେଠି ଭଲ ରୋଷେଇ ଜାଣିକି ଏଠି ରୋଷେଇ କରୁଛୁ
ବ୍ରାହ୍ମଣ ରୂପରେ।
ବୁଝିଲେ? କହିଲା, ଆଜ୍ଞା, ଆଉ ଯାହା ଦଣ୍ଡ ଦେବେ ଦେବେ, ଆଉ ମୁଁ ତ ମାନିଲି। ଆଉ କହିଲେ, ନେଇ ଆକୁ ଜେଲ ପୁରା, ମୁଁ ପରେ ବୁଝିବି ଆ କଥା। କହିଲେ, ଗୋସାଇଁ, ତମେ କ'ଣ ଖସିଯିବ କି? କୁହ କେମିତି ଆକୁ ଜାଣିଲା? କହିଲା, କିଛି ନାହିଁ, ମୁଁ ମନକୁ ଏକ କରିଦେଲି, ଏକାଗ୍ର କଲି, ସ୍ଥିର ରହିଲି, ସବୁ ଛୁଇଁଲି, ସବୁ ପ୍ରକାର ପ୍ରସାଦ ଯେତେବେଳେ ଛୁଇଁଲି, ମୋର ମନ ଯାଇକି ପହଞ୍ଚିଲା ଆପଣଙ୍କ ବେକରେ ରତ୍ନହାର ଉପରେ। ନାଇଁ ଯେ ରତ୍ନହାରଟା ରାଜାର ହେଇଛି, ତା ଦାମ ତ 1000 କୋଟି ହେବ। ମୁଁ ଯଦି ରାଜା ଶୋଇଲା ବେଳେ କେତେବେଳେ ଛୁରୀ ଫୁରୀ ମାରିଦେଇକି କୌଣସି ପ୍ରକାର ହାରଟା ନେଇଯାଆନ୍ତି, ମୋ ସାତ ପୁରୁଷ ଚଳନ୍ତା, ଆଉ ଚାକିରି କାହିଁ କରନ୍ତି? ଯେତେବେଳେ ଆକୁ ଛୁଇଁଲି, ସେଇ କଥା ଆସିଲା, ଆକୁ ଛାଡ଼ିଦେଲେ ଭଲ ମନ ଆଇଲା। ତେଣୁ ମୁଁ ଜାଣିଲି ଏ ଖାଦ୍ୟରେ ହେଉଛି ଡକାୟତି ଗୁଣ ଅଛି, ନହେଲେ ମୋ ଭିତରେ ଡକାୟତି ଗୁଣଟା ପଶୁଛି କାହିଁକି? ଆର କଥା ତ ଠିକ୍। ମନ୍ତ୍ରୀ, ଆକୁ ପରାଣୀରେ ରଖ। ତାହେଲେ ଆଙ୍କ ତିନି ଜଣଙ୍କୁ ପରାଣୀ ଚାକିରି ହେଲା। ଏ ତିନି ଜଣ ବାଛିଦେଲେ ନା ନାହିଁ? ତା ତମେ କାହିଁ ବାଛି ପାରିବନି? ଆମେ କାହିଁ ବାଛି ପାରିବନି ଇଏ ଭଲ ଲୋକ ବୋଲି? ଆମେ କାହିଁ ବାଛି ପାରିବାନି ମନ ଲୋକ, ଏଇଟା ଭଲ ଜାଗା ବୋଲି, ଭଲ ଖାଦ୍ୟ ବୋଲି? କାରଣ ତମ ମନ ଅସ୍ଥିର। ଭାତ କତିରେ ବସୁ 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 ଗୋବା ଗୋବା କରି ଖାଇବା, ଯେଉଁ ଜାଗାରେ ନାହିଁ ସେ ଜାଗାରେ ଯାଇ ତା ଘରେ ଖାଇଦେଲ। କେତେ ବାଛ ବିଚାର କରୁନ। ବାଛ ବିଚାର ସେତେବେଳେ କରିପାରିବ ମନ ଯେତେବେଳେ ସତଗୁଣ ଏକ ହେଇଯିବ। ସେଇ ମନକୁ କିଏ ହଲଉଛି ସେଇଠି ଜାଣିବାକୁ ପଡ଼ିବ। ମନକୁ ଯିଏ ହଲଉଛି, ସେ ଜାଗା ହଲଉଛି। ଏ ଜାଗାରେ କୌଣସି ଲୋକ ତା ମନ ହଲେଇ ପାରିବନି, ବସିବ। କିନ୍ତୁ ଏ ଜାଗା ଛାଡ଼ିଦେଲେ ଫେର ମନ ହଲିବ ହିଁ ହଲିବ। ଅର୍ଥାତ୍ ଗୁରୁ କତିରେ ବସିଲେ ମନ ଏକାଗ୍ର ହେଇଯାଉଛି, ସତଗୁଣ ହେଇଯାଉଛି, ତେଣୁ ମୋ ବିଚାରଟା ବଦଳୁଛି। ତେଣୁ ଏଠି ଠାକୁର ପୂଜା କିଛି କହିବାର ନାହିଁ, କିନ୍ତୁ ତମେ ନିଜକୁ ଚିହ୍ନ, ସତଗୁଣକୁ ଚିହ୍ନ, ଆତ୍ମାକୁ ଚିହ୍ନ, ଦେଖିବ ତମେ ଆଗେ ଭଲ ମଣିଷଟିଏ ହେଇପାରିବ। ଯେତେବେଳେ ଭଲ ମଣିଷ ହେଇଯିବ, ଆତ୍ମାକୁ ଚିହ୍ନିଯିବ, ଦେଖିବ ସମସ୍ତଙ୍କ ଭିତରେ ସେଇ ଆତ୍ମା ଥିବାରୁ ଆମେ ସମସ୍ତେ ଚାଲୁଛନ୍ତି। ସେଇ ଆତ୍ମା ଚାଲିଗଲା ଇନ୍ଦିରା ଗାନ୍ଧୀ ମଲେ, ସେଇ ଆତ୍ମା ଚାଲିଗଲା ରାଜୀବ ଗାନ୍ଧୀ ମଲେ, ସେଇ ଆତ୍ମା ଚାଲିଗଲା ଗାନ୍ଧୀ ମଲେ, ସେଇ ଆତ୍ମା ଚାଲିଗଲେ ଗୋପବନ୍ଧୁ ମଲେ, ସେଇ ଆତ୍ମା ପଳେଇଲା ବିବେକାନନ୍ଦ ମଲେ, ସେଇ ବି ରାମକୃଷ୍ଣ ମଲେ। ସବୁ ସେ ଆତ୍ମା ଗଲାରୁ କିଛି କାମ ନାହିଁ। ତେଣୁ ଆତ୍ମା ହିଁ ଭଗବାନ, ଆଉ ସବୁ ମିଛ। ସେ ଆତ୍ମାକୁ ଚିହ୍ନ, ଆତ୍ମ ସାକ୍ଷାତକାର ଲାଭ କର, ସତଗୁଣ ଯାଅ, ଭଲ ମଣିଷ ହୁଅ, ମୁକ୍ତି ହେଇଯିବ, ଆଉ କିଛି ଦରକାର ନାହିଁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।